ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ବଢ଼େଇ ମାଙ୍କ ପାଖକୁ ଆସିଲୁ। ଆସନ୍ତୁ ସାଙ୍ଗମାନେ, ଯିବା ବଢ଼େଇ ମାଙ୍କ ପାଖକୁ। ଏଠି ମଝିରେ ମଝିରେ ଭୋଜି ଭାତ ବି ହୁଏ। ଘରେ ଟିକେ ରହିଛନ୍ତି। ଆଉ ଗୋଟେ ମାଙ୍କର। ଯିବା ବର୍ତ୍ତମାନ ବଢ଼େଇ ମାଙ୍କ ପାଖକୁ। ଏଇ ଚାରିଜଣ ଇଆଡ଼େ।
ଆଗ ବାହା।
ଏଇଠି ଯଜ୍ଞ ହୁଏ ମାଙ୍କର। ଏଇଟା ଆଗରୁ ଉନ୍ନତି କଲାଣି ମନ୍ଦିରଟା। ସେପଟେ।
ପୋଖରୀ।
ଅନଉଛନ୍ତି। ଏଇଟା ହେଉଛି ମା ଆଗରୁ ଗଛ ମୂଳରେ ରହୁଥିଲେ।
ମତେ ଲାଗୁଛି ଛତା ସବୁ ଆଖି ହଳଉଛନ୍ତି। ମତେ ସତ ଲାଗୁଛି, ସବୁ ଆଖି ହଳଉଛନ୍ତି। ମା, ମତେ ଲାଗୁଛି ଇଏ ମା ଆଖି ହଳଉଛନ୍ତି।
ମା ଆଖି ଅନଉଛନ୍ତି। ଇଏ ହେଉଛନ୍ତି ସତ ମା। ମା ବାହାରକୁ କୁହାଟ ଦିଅନ୍ତି। ନନା, ମାଙ୍କ କଥା କହିଲେ ଦେହ ଶୀତ ହେଉଛି। ମା ଡାକ ବି ଦିଅନ୍ତି, ମା ଡାକ ଦିଅନ୍ତି। ମୁଁ ସେତେବେଳେ ବହୁତ ଛୋଟ ଥିଲି ଯେତେବେଳେ ମାଙ୍କ ଡାକ ମୁଁ ଶୁଣିଛି।
ସବୁ ଆଖି ହଳଉଛନ୍ତି।
ଏବେ ବି ହେଉଛି।
ମତେ ମା, ମତେ ସତ ଲାଗୁଛି, ସବୁ ଆଖି ହଳଉଛନ୍ତି ସବୁ ଠାକୁର।
ସେତେବେଳେ ନନା ଶୁଣିଛି, କେତେ ଥର ଶୁଣିଛି। ରାତି 2ଟା 3ଟା ବେଳେ ମା ଏତେ ଜୋରରେ ଡାକନ୍ତି। ମୁଁ ସବୁବେଳେ ଭାବେ, କିଏ ଏମିତି ଏତେ ଜୋରରେ କିଏ କୁହାଟ ଛାଡ଼ୁଛି? ମୋ ଭାଇ ଏଇଠିକି ମାଙ୍କ ପାଖକୁ ସବୁବେଳେ ଆସେ। ମା ଆଗରୁ ଗଛ ମୂଳରେ ରହୁଥିଲେ।
ମା, ମତେ ଦେଖିଲା ଲାଗୁଛି ସବୁ ଆଖି ହଳଉଛନ୍ତି ମା।
ତାପରେ ଏଠି ସେ ବଡ଼ ନାଗମଣି ସାପ ତ
ରହ ଟିକେ, ନନା କଣ କହୁଛନ୍ତି ଶୁଣୁ।
ସାପ ବଣ ଥିଲେ ଏଠି।
ଆଜ୍ଞା।
ଏବେ ବି ଅଛି।
ମୁଁ ଏବେ ବର୍ଷ ଶୁଣିପାରୁନି, କିନ୍ତୁ ମୁଁ ଛୋଟ ଯେତେବେଳେ ହେଇଥିଲି ମୁଁ ଜାଣିଛି ମାଙ୍କର, ମା ଡାକ ଦିଅନ୍ତି ବୋଲି ମୁଁ ଶୁଣିଛି, ବହୁତ ଥର ଶୁଣିଛି।
ରାତିରେ ଡାକ।
ଏବେ ତ ଆମେ ଏପଟେ ରହୁନୁ, ଆଉ ସେପଟକୁ ଭାଗବତ ସନ୍ଧାନକୁ ପଳେଇଲୁଣି। କିନ୍ତୁ ଯେତେବେଳେ ଏପଟେ ଜେଜେ ବି
ଭାଗବତ ସନ୍ଧାନ ଲୋକ ଏଠିକି ଆସୁଛନ୍ତି। ଡଙ୍ଗା ଭସାରେ ଆସିବେନି?
ନା, ଆମର ସେଠି ଗୋଟେ ପୋଖରୀ ଥିଲା, ପୋଖରୀ ମଠ।
ସେ ବନ୍ଦ।
ସେଇଟା ଆଉଥରେ ଖୋଳା ହଉଛି ତ, ସେଥିପାଇଁ ସେଠି ହବନି। ଏଇ ବୋଧେ ଏଇଠି ମୁଁ ତ ଦେଖିଲି ମା ବୋଧେ ସେଇଥିପାଇଁ ଏଇଠି ଆମର ହବନି। ଶାଶୁ ମରିଯାଇଛନ୍ତି ତ।
ଶାଶୁ ମଲେ ପିଲା ଛୁଆ ଭସେଇ ଦେଲେ ସେଥିରେ କଣ ଅଛି?
ଅସୁବିଧା କିଛି ନାହିଁ।
କଣ ଅଛି ଏଟା? ଡଙ୍ଗା ତ ଧରିଲେ ଗୋଟେ ବସେଇଦେଲେ, ଆଉ କଣ କରିବି କି ସେଥିରେ? ଛୁଆଟାକୁ କଣ ବୁଝେଇ ହବ? ଆପଣ ବଡ଼ ଲୋକ ନ କରିପାରିବେ।
ଏଇଟା ମତେ ଲାଗୁଛି ଛତା ସବୁ ଠାକୁର ଆଖି ହଲଉଛନ୍ତି।
ଛୁଆଙ୍କର କିଛି ବାର ନାହିଁ। ସେ ଧରିଲେ ଭସେଇଦେଲେ। ଦୀପ ଫିପ କିଛି ଲଗେଇବନି, ଏମିତି ଭସେଇଦେଲେ।
ଆଜ୍ଞା, ବାବା ବି ପୂଜା ହଉଛନ୍ତି।
ଏଠି ରାତି 12ଟା ଠାରୁ ଷ୍ଟାର୍ଟ ହବ 5:30 ପର୍ଯ୍ୟନ୍ତ। ତାପରେ ଡଙ୍ଗା ଭସାଯିବ, ଆଉ ନହେଲେ ବସିବ ଘରଣ।
ଗ୍ରହ, ଚନ୍ଦ୍ର ଗ୍ରହଣ ଲାଗୁଛି ସେଦିନ।
ମା।
ଘର ପଶିଯିବା କଥା ଏକଦମ 5:30 ଭିତରେ।
ମା।
ରହ ଟିକେ, କଣ କହୁଛୁ ଟିକେ ରହ ଟିକେ ନନା।
ପୂଜା ହବ ନାହିଁ।
ଆଜ୍ଞା।
ସେ ହବ ସନ୍ଧ୍ୟା 6:30 7ଟା ପରେ।
ଆଜ୍ଞା।
ଆଉ କିଛି ହବ ନହେଲେ ତ ଏଠି 10ଟା 11ଟା 12ଟା ପର୍ଯ୍ୟନ୍ତ ଆସିକି ଡଙ୍ଗା ଭସା।
ଏଠି ଭୋଜି ଭାତ ବି କରନ୍ତି? ମାନେ
ଜନ୍ମଦିନ ଫନ୍ମଦିନ ଯାହାର ଯାହା ମାନସିକ ରହିଛି, ମାଙ୍କର ଲୁଗା ଡେଲି ନୂଆ ବସ୍ତ୍ର ଏଇ ଭର୍ତ୍ତି ୟା ଭିତରେ।
ଜାଗା ନାହିଁ, ସବୁ ନୂଆ। ଡେଲି ଆସୁଛି ଭକ୍ତ, ଦେଇଯାଉଛନ୍ତି।
ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ।
ଏଇମାନେ ଏଇ ଅଞ୍ଚଳର ଦେବୀ, ସେମାନେ ରହିଛନ୍ତି ଆଉ। ଏ ତିନି ଭଉଣୀ ଅଛନ୍ତି ପରା ଏମାନେ।
କିଏ କିଏ ନନା?
ଦିଦା।
ବଢ଼େଇ, କୋଚିଲେଇ, ଆଉ ଗୋଟେ ମୋର ମନେ ନାହିଁ, ସେଟା ଏକ ଅଣ୍ଡରରେ ନାହିଁ, ସେ ଏକଦମ ବାଣୀ ବିହାର ରେଳ ଷ୍ଟେସନ ପାଖରେ ସେ।
ବଢ଼େଇ କୋଚିଲେଇ ଯୋଉ ଆପଣଙ୍କର ରସୁଲଗଡ଼ ହାଟ, ରସୁଲଗଡ଼ ହାଟଟା କୋଚିଲେଇ ମାଙ୍କ ନାଁରେ ଅଛି ନା କୋଚିଲା ଖାଇ? ହଁ।
କୋଚିଲେଇ ସେଇଟା, ଏଟା ବଢ଼େଇ। ବଢ଼େଇ ମାନେ ପାର୍ଟି, କିନ୍ତୁ ଏକର ଯାହା ସମ୍ପତ୍ତି ଅଛି ତାର ସେତିକି ନାହିଁ।
ମାଙ୍କର ଯାହା ଅଛି।
7, 7.5 ଏକର ଏ ସବୁ ଭଡ଼ା ଦିଆହେଇଛି, 50,000 ଟଙ୍କା ଭଡ଼ା ଅଛି ସେ ଘର। ଯାହା ଯାହା ମନସ୍କାମନା ପୂର୍ଣ୍ଣ କରୁଛି। ଦୁଆ ବସନ୍ତି, ଦୁଆ ଉଠନ୍ତି, ଚଣ୍ଡୀ ହୁଏ, ବହୁତ କିଛି ହୁଏ, ଯାହା ଯାହା ମାନସିକ।
ମା ଶୁଣନ୍ତି କି?
ଆପଣ ଆଗରୁ ବୋଧେ ଦଶହରାକୁ ଆସିନାହାନ୍ତି?
ମୁଁ କେବେ ନନା ଆସିନଥିଲି। ମୁଁ ଖାଲି ମୁଁ ଜାଣିଛି ଯେ ଏଠି ଜଣେ ବଢ଼େଇ ମା ଅଛନ୍ତି, ସେ ଡାକ ଦିଅନ୍ତି। ମୋ ସାନ ଭାଇ ଏଠିକି ବହୁତ ଥର ଆସିଛି, ମୁଁ କିନ୍ତୁ ଜାଣିନି। ମୁଁ
ତାଙ୍କ କୃପା ନହେଲେ ଆସିପାରିବେ କେମିତି?
ସେଇ କଥା କହୁଛି, ମୁଁ ଜାଣିନି ନନା।
ଆଜି ଅଷ୍ଟମୀ ଦିନ, ଆଜି କୌଣସି ବାର ନାହିଁ, ଆପଣ ଆସିନାହାନ୍ତି।
ସେଇ କଥା କହୁଛି, ମାନେ ମୁଁ 5-6 ଦିନ ହେଲା ମଙ୍ଗଳବାର ଦିନଠୁ ଭାବିଲି ନା ଯିବି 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 ଯିବି, କିନ୍ତୁ ଆସିପାରୁନଥିଲି। ମୋ ଭାଇ କିନ୍ତୁ ସବୁବେଳେ ଆସେ ଏଇଠିକି ମାଙ୍କ ପାଖକୁ।
ସବୁ ଠାକୁର ଅଛନ୍ତି। ସରସ୍ୱତୀ ପୂଜା ଏଠି ତ ଯଜ୍ଞ ହୁଏ, ସରସ୍ୱତୀ ପୂଜା।
ଆଜ୍ଞା।
ଏଇରେ ଯଜ୍ଞ ହୁଏ ବା 3 ଦିନ।
ଆଜ୍ଞା।
7-8 ଜଣ ବ୍ରାହ୍ମଣ ଆସନ୍ତି, ଯଜ୍ଞ ହୁଏ, ଏଠି ଖାଇବା ପିଇବା ହୁଏ, ଭୋଜି ଭାତ ହୁଏ ସବୁ। ଡଙ୍ଗା ଭସାକୁ କମ୍ ଲୋକ ତ।
ମା।
ଓ ବାପା।
ମତେ ଲାଗୁଛି ସବୁ ଠାକୁର ଆଖି ହଲଉଛନ୍ତି।
ସବୁ ଠାକୁର ଆଖି ହଲଉଛନ୍ତି। ମୁଁ ଶୁଣିଛି ବହୁତ ଦିନ ହେଲା, କିନ୍ତୁ କେବେ ଆସିପାରିନି, କେବେ ବି ଆସିପାରିନି।
ମାଙ୍କର ଯେଉଁ ଆଖି ସେଇଟା ସୁନାରେ, ଉପର ସୁନାରେ, ମୁକୁଟ ରୂପାରେ, ତ୍ରିଶୂଳ ଦେଇଛନ୍ତି।
ସମସ୍ତେ ମାନେ ଦାନ ଦେଇଛନ୍ତି।
ହଁ, ଏଇ ସବୁ ଯିଏ ଯାହା ମନସ୍କାମନା କରୁଛି, କିଏ ବ୍ୟାଙ୍କ ବାଲା, କିଏ ବାଲା, ତାର କାମ ସଫଳ ହେଇଛି, ସେ ଆଣିକି ଦେଇଯାଉଛି ଏ ସବୁ। ତ କମ୍ ଜିନିଷ ପଡ଼ୁଛି, ଆହୁରି କେତେ ଖରାପ ହେଇକି ପଡ଼ୁଛି ବାହାରେ।
ଆପଣ ଏଠି ଏକମାତ୍ର ନନା ନା ଆଉ ନନା ଅଛନ୍ତି?
ନା ନା, ମୁଁ ଏଠି ଏକୁଟିଆ। ମୁଁ ନୂଆ ଆସିଛି, 10 ମାସ ହେଲା।
ହଁ ହଁ ହଁ
ଆଗରୁ ଆଉ ଜଣେ ଥିଲା।
ଆପଣଙ୍କ ଘର?
ଆମ ଘର ଭଦ୍ରକ।
ମାଙ୍କ ପାଖରେ ଅନ୍ନ ଭୋଗ ଲାଗେ? ଖରାବେଳେ ଅନ୍ନ ଭୋଗ ଲାଗେ?
ଅନ୍ନ ବସେଇଛି, ସେ ଅନ୍ନ ଭୋଗ ଦେଇ ସାରିଲା ପରେ ମୁଁ ଖାଇବି।
ଆପଣ ରହୁଛନ୍ତି କୋଉଠି?
ମୁଁ ଆପଣଙ୍କ ଆଗକୁ ଟିକେ ଆଗକୁ ରହୁଛି, ହନୁମାନ ମନ୍ଦିର ବମିଖାଲ।
ଆଜ୍ଞା।
ସେଇଠି ମୁଁ ରାତି 4ଟାରେ ଆସେ।
ଓହୋ।
ଏଠି ରହିବା ସୁବିଧା ଅଛି, କିନ୍ତୁ ମୂଷା ଫୁଷା ଏଗୁଡ଼ା ସେଥିପାଇଁ ଆସେନି। ଏ ସବୁ ଅଛି ଏଇ ଗ୍ରହମାନଙ୍କର ଏଇ ଦେବୀ, ଏଇ ସବୁ ଯେଉଁ ଗୋଟେ ଗୋଟେ ଗ୍ରହମାନଙ୍କର ଏଇ ଦେବୀ।
ଆଜ୍ଞା। କାଳୀମା କୋଉ ଗ୍ରହର? କାଳୀମା ହଉଛନ୍ତି ଶନି।
ଶନି। ହେଲା ବୃହସ୍ପତି।
ଆଜ୍ଞା।
ଏଟା ହେଲା ବୁଧ।
ଆଜ୍ଞା।
ଏଟା ହେଲା ମଙ୍ଗଳ।
ଆଜ୍ଞା।
ଏଟା ହେଲା ସେଇ ବୁଧ। ଏଟା ହେଲା ରାହୁ ଛିନ୍ନମସ୍ତା, ଧୂମ୍ରାବତୀ ହେଲେ କେତୁ, ବଗଲାମୁଖୀ ହେଲେ ମଙ୍ଗଳ, ମାତଙ୍ଗୀ ହେଲେ ସୂର୍ଯ୍ୟ, କମଳା ହେଲେ ଶୁକ୍ର ମହାଗ୍ରହ ଙ୍କର ଦେବୀ ହେଉଛନ୍ତି। ଏମାନଙ୍କୁ ପୂଜା କଲେ ସେମାନେ ଶାନ୍ତି ପାଆନ୍ତି। ଲୋକମାନଙ୍କର ବିଦ୍ୟା। ଚାଲ ଏଠିକି ଆଇଲେ। କୋଉଠି ଆମେ ତ 10 ମାସ ଭିତରେ ଆମେ କ'ଣ ଜାଣିବୁ?
ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ଆଖି ଦୁଇଟା ଯେମିତି ସତରେ ମା ଅନେଇଛନ୍ତି, ଏଇନେ ଉଠିକି ପଳେଇ ଆସିବେ।
କ'ଣ କହିଲେ?
ମା ଲାଗୁଛନ୍ତି ସତରେ ଯେମିତି ଏଇନେ ଉଠିକି ସେଇଠୁ ପଳେଇ ଆସିବେ ଆମ ସାଙ୍ଗରେ।
ଏଠି ଅଛନ୍ତି ବାବା। ହଁ।
ମୂର୍ତ୍ତି ବସିଛି।
ଇଏ ହେଉଛନ୍ତି ଗଣୁ ଭାଇ।
ସେମିତି କଲେ ବେଶୀ ବଡ଼ ହେଇଯିବ। ଉପରକୁ ଦେଖାଅ।
ହନୁମାନ।
ହନୁମାନ ଦେଖିଲେ ସଇଲା। ସେଇଠି ପୁରା 5 ମିନିଟ୍ କ୍ୟାମେରାକୁ ସେଇଠି ରଖେ ଦେଖେଇଛି ସବୁ, ଆସ।
ପୋଖରୀ।
ମାଙ୍କ ଦୂତ ମାନେ ଇଏ ଜଗୁଛନ୍ତି।
ମାଙ୍କୁ ଜଗିଛନ୍ତି।
ଏବେ ବି ନାଗ ସାପ ଅଛନ୍ତି।
ମା, ଏ ସତ ବି ମା, ଏ ସତ ଜଗି।
ମାଙ୍କର ପୁରୁଣା ଗଛ ସେଇଟା। ସେ ଆର ବାଟେ ଯାଆନ୍ତୁ, ଦେଖନ୍ତୁ ସେ ଗଛ ମୂଳେ।
ମଣି ଚୁଡ଼ାବେନି ଆଲୋ ମୋର।
ମୁଁ ଆସିଛି ଏଇଠି ଛୋଟବେଳେ।
ଆଗରୁ ମା ଏ ଗଛ ମୂଳରେ ରହୁଥିଲେ।
ଚୁଡ଼ାବେନି।
ଦେଖୁଛନ୍ତି ବନ୍ଧୁ, କେତେ ବଡ଼ ଗଛ।
ବି ଅଛନ୍ତି ସେଇଠି।
ଏବେ ପାଖରେ ପୁରା। ମନ୍ଦିରଟା ଲାଗିଛି। ମା ମାନେ କାନ୍ଥ ଉଠେଇ ଦେଇଛନ୍ତି, କିନ୍ତୁ ଗଛଟା କିନ୍ତୁ ପୁରା ସେ କାନ୍ଥ ସାଙ୍ଗରେ ପୁରା ଅଛି।
ବଡ଼ ବଡ଼ ମିସ୍ତ୍ରୀ ଭୟ ଲାଗୁଛି ୟାକୁ କାଟିବା ପାଇଁ।
ସେ ସେଇଥିପାଇଁ ନା ସେ କାନ୍ଥ ପୁରା ଲାଗିଛି ପୁରା ଗଛକୁ।
ପୁରା ସେଟିଂ ହେଇକି ଯାଇଛି।
ମାନେ ମା ପୁରା ଗଛ ସହ ଜଡ଼ିତ।
ସେଥିପାଇଁ ତ ତାଙ୍କ ଚେର ଯେଉଁଟା ଯାଉଛି, ସେ ସେତ ପଥର ଫଟେଇ ଦେଉଛି।
ଓହୋ।
ଚେର ଯାଉଛି ନା।
ଆଜ୍ଞା।
ପୁରା।
ସାପ?
ଆଁ?
ସାପ?
ଅଛନ୍ତି।
ଏଇଠି?
ଏଇଠି ଆଖ ପାଖରେ ଅଛନ୍ତି। ତାଙ୍କୁ ଖାଇବାକୁ ଦିଆହେଉଛି, ସେ ଖାଉଛନ୍ତି।
ଆଜ୍ଞା। ଏଠି ମାଆଙ୍କୁ ଗାଧୋଇଲେ ପାଣିଟା ଏପଟେ ଆସୁଛି। ତାଙ୍କର ସିନା କ୍ୟାମେରା ଦେଖା ହବ।
ଏଠି ଲାଗିଛି, ଦେଖ, ଏଠି ଲାଗିଛି।
ପୁରା ପାଖରୁ ନିଏ। ଏଇଠି ମା ମାନେ ସେ ମାନେ ଯୋଉ ଜାଗାଟା ମା ବସୁଛନ୍ତି, ସେ ତାଙ୍କ ମୂଳରେ କିନା ମା ବସୁଛନ୍ତି। ଆଉ ସେଇଠୁ ସେତିକ ହେଇନି କାନ୍ଥଟା ପୁରାପୁରି। ଆଉ ଏଇଠି ସବୁ ମାଆଙ୍କର ବାସନ କୁସନ, ଗ୍ୟାସ୍ ଫ୍ୟାସ୍ ସବୁ ଏଇଠି ଅଛି।
କ'ଣ ହେଲା?
ଏଇଠି ମାଆଙ୍କର ସବୁ
ଭୋଗ ହୁଏ, ଜନ୍ମଦିନ ହୁଏ, ସବୁ ହୁଏ।
ଆଜ୍ଞା।
ବାର୍ଥଡେ ହୁଏ। ଏଠି ତ କାଲି ଗୋଟେ ବାର୍ଥଡେ ଗଲା। ତା ଗାୟତ୍ରୀ ନାରୀଙ୍କ ସମ୍ମିଳନୀ ନାହିଁ ଗାୟତ୍ରୀଙ୍କର?
ହଁ ହଁ ହଁ
ସେଇଠି ଆଜି ପୂଜା ଚାଲିଥିଲା। ତାଙ୍କ ମାଇକି ଲଗେଇ ତାଙ୍କ କରୁଥିଲେ 2ଟା ଠାରୁ 5ଟା ପର୍ଯ୍ୟନ୍ତ। ଆଉ ମାଆଙ୍କର ପହଡ଼ ପଡ଼ିଯିବ ଆଉ ଟିକେ ପରେ।
ଗୋଟେ 12ଟା।
ମାଆଙ୍କର କରେ। ଆଉ ମୁଁ ମ୍ୟାକ୍ସିମମ୍ ମୁଁ ତ ସବୁବେଳେ ରୁହେ ନା। ତାଙ୍କ ପୂଜା ଯେତେବେଳେ ନ ରହୁଛି, ମୁଁ ସେତେବେଳେ ବାହାରେ ପୂଜା ଆସି ମୁଁ ପଳେଇଯାଏ ପୂଜା କରିବାକୁ, ଯୋଗ କରିବାକୁ ପଳେଇଯାଏ। ତାର ମେଳା ପୂଜା ଭଲ ମନ୍ଦ ଅଛି, ମୁଁ ପଳେଇଯାଏ। ସତ୍ୟନାରାୟଣ ପୂଜା ଏମିତି ବିଭିନ୍ନ ଆସନ୍ତି, ପଳେଇଯାଏ। ତାପରେ 5ଟା ଠାରୁ 7, 6:30 କତିରୁ ଏଠି ବନ୍ଦ ହେଇଯାଏ, କାରଣ ଲୋକ ନାହିଁ। ଆଉ ଏଇ ସବୁ ଗୁଡ଼ାକ ଚାଷ ଜମି ଥିଲା ଆଗରୁ। ଆପଣ ତ ରହିଛନ୍ତି, କହୁଛନ୍ତି, ଶୁଣିଛନ୍ତି।
ହଁ, ମୁଁ ଶୁଣିଛି।
ପୋଖରୀ ନା?
ଶୁଣିଛି, କିନ୍ତୁ କେବେ ବି ଆସିନି ନା।
ଆଜି କି ମା ବୋଧେ ମୋତେ 4-5 ଦିନ ହେଲା ବୋଧେ ଯିବି ଯିବି ହଉଛି, କିନ୍ତୁ ଆସିପାରୁନଥିଲି। ତାପରେ 12ଟା ପରେ ହେଇଯାଉଥିଲା। ମୁଁ କହିଲି ନାଇଁ, ଆଜି ଯାହା ହେଲେ ବି ଚା ପାଖରେ ଯାଇକି ଟିକେ ମାଆଙ୍କୁ ଦର୍ଶନ।
ଏଇ ସବୁ ଅଣ୍ଡରରେ ଇଏ ତ ରସୁଲଗଡ଼ ଗାଁ ଦୁର୍ଗା ପୂଜା।
ହଁ, ଅଣ୍ଡରରେ ଅଛି ଏଇ ଜାଗା, ମାନେ ମାଆଙ୍କର ଇଏରେ।
ତାଙ୍କ ଗାଁରେ।
ରସୁଲଗଡ଼ ଗାଁ ଭିତରେ।
ଏଇ ଗାଁ ଭିତରେ ତାଙ୍କର ନିଜ ନିଜ ଗ୍ରାମ ଦେବତୀ ଇଏ।
ହଁ ହଁ
ଏଠି ମାନେ ଏଇ ପ୍ରାଚୀ ଗାଁରେ ଉପରେ ଏଇ ଗ୍ରାମ ଦେବତୀ।
ଆଜ୍ଞା ଆଜ୍ଞା
ସେଠିକାର ସେ କୋଚେଇଲେ ହେଲେ ତାଙ୍କ ଗାଁରେ ଏଟା ବି ଗ୍ରାମ ଦେବତୀ।
ରସୁଲଗଡ଼ର ଗ୍ରାମ ଆଜ୍ଞା।
ତାଙ୍କର ପୋଖରୀରେ ମାଛ ଧରାଯାଏ।
ଧରା ହୁଏ।
8 କିଲୋ, 9 କିଲୋ, 12 କିଲୋ। ସେଇ ତାଙ୍କରି ଘର
ଏଇ ଯୋଉ ୟା ଏପଟେ ଯିବା ପାଇଁ ନା ରାସ୍ତା କୋଉଠି ଥିଲା?
ନା ନା, ରାସ୍ତା ନଥିଲା। ସେପଟେ ମହାଦେବ ଲାଗିଛନ୍ତି ତ ତାଙ୍କ ପାଖରେ।
ହଁ ହଁ
ସେ ମହାଦେବ ପାଇଁ ପାଣି ଯିବା ପାଇଁ ଏ ବାଟେ ରାସ୍ତା। ଭକ୍ତମାନେ ପାଣି ଢାଳନ୍ତି, ଏ ବାଟେ ବାହାରିଯାଏ ପାଣି ବାହାରକୁ।
ଓହୋ।
ଏଇଟା ମାଆଙ୍କର ରୋଷେଇ ଘର ନୁହେଁ, ଏଇଟା ନନାଙ୍କର ରୋଷେଇ ଘର ଯଦି ଥିଲା। ଆଉ ସେଠି ଯେତେବେଳେ ଗେଷ୍ଟ ଆସନ୍ତି, ସବୁ ସେଇଠି ହୁଏ।
ହଁ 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 ଏଇଟା ନା?
ସେଟା ଏଇ ଯେଉଁ ଯଜ୍ଞର ଯେତିକି ଏଠି ଚାଲିଲା, ତାଙ୍କର ବାକ୍ସ ଫାକ୍ସ ସବୁ।
ହଁ, ମାଆଙ୍କ ଷ୍ଟୋର ଏଇଟା।
ଏଟା ବି ଷ୍ଟୋର, ସେଟା ବି ଷ୍ଟୋର। ଏଟା ମାଆଙ୍କର କାଠ ଫାଠ ରହିବ, ଭଲ ମନ୍ଦ ରହିବ। ମାଆଙ୍କ ପୋଖରୀ।
ବଡ଼ ହେଇଛି ପୁରା ପୋଖରୀ। ମୁଁ ଶୁଣିଛି, ଶୁଣିଛି ମୋ ମାଆଙ୍କର ଡାକ କେତେ ଥର।
ଆପଣ କୋଉଠି ରୁହନ୍ତି?
ଆମେ ଏଠି ଆଗରୁ ଜିଜି ମିଶିକି ଅଛୁ।
ସବୁ ତ ଗାଁର ତ ପୋଖରୀ ଆଉ।
ଓହୋ।
ସାପମାନେ ଗଣତି ଏବେ ବି ଅଛନ୍ତି, ଗୋଟେ ଦୁଇଟା ଦର୍ଶନ ଦିଅନ୍ତି। ଆଉ ଖାଇବା ଫାଇବା ଦେଇଦେଲେ ସେ ଆଉ
ନା, ଖାଇବା କୋଉଠି ଦିଅନ୍ତି?
ବାହାରେ କ୍ଷୀର ଦିଆହେବ।
ସେ ଗଛ ପାଖରେ ନା?
7 ଦିନରେ ଦିଆଯାଏ। ସବୁ ଯଜ୍ଞର ଏଇ ସବୁ କାଠ ଇଏ ରୀତି ନୀତି ହୁଏ।
କାଠ। ହଁ ହଁ
ଆଉ ଡଙ୍ଗା ଭସା ସବୁ ଏଇଠି ତ ହବ।
ସେଠି ଏଥର ପାଣି ନାହିଁ ତ ଏଇଠିକି ସବୁ
ସତ ସତିକା କୁମ୍ଭୀର ବାହାରିଲା।
ମାଆଙ୍କୁ ଦର୍ଶନ କରିବେ, ଯିବେ।
ମା।
ଓ।
ଗୋଟେ ସତ ସତିକା କୁମ୍ଭୀର।
ବର୍ଷ ଏଇଥିରେ ହୁଏ।
ସବୁ ଖାଇବା ପିଇବା ଭଲ ମନ୍ଦ। ପୋଖରୀଟା ଲୋକ ନିଅନ୍ତି ନା ଏଇଟା ନିଅନ୍ତି? ପୋଖରୀଟାକୁ ନେଇ ନିଅନ୍ତି।
ମାନେ କ'ଣ କହିଲେ?
ପୋଖରୀଟାକୁ ନେଇ ନିଅନ୍ତି, ଏଇ ପରିବେଶକୁ ନେଇକିରି ପୋଖରୀଟା।
କୁମ୍ଭୀର।
ଆଉ ସେଠି ମାଛକୁ ଖାଇବାକୁ ଦଉନ।
କୁମ୍ଭୀର।
ଭଲ।
ଆମେ ତ କିଛି ଏଠି ଦୋକାନ ଫୋକାନ ଅଛି। ବାସ୍, ଏଇଠି ଯୋଉ ଏଇଟା ଦେଖିବନା, ବଡ଼ ହେଇ ପୁଷ୍କରିଣୀ, ରସୁଲଗଡ଼ ଜିଜିପି ପୁନରୁଦ୍ଧାର ଶିଳାନ୍ୟାସ।
ଏଟା କଣ ମାତା?
ବୃନ୍ଦାବତୀ ମା ବି ଅଛନ୍ତି।
ମା, ଚାଲ, ଗୋଟେ କୁମ୍ଭୀର।
କୁମ୍ଭୀର ନାହିଁ ଏଠି। ଏଠି ମାଛ ଅଛନ୍ତି, ଖାଇବାକୁ ଦେଲେ ଆସି ଖାଇବେ। ଆମେ ତ କିଛି ଖାଇବା ଆଣିନି। ତଳେ ଗୋଡ଼ ଥୋଇବୁନି, ଖସି ପଡ଼ିବୁ। ବଡ଼ ପୋଖରୀଟା ପୁରା।
ମାଛ ଆସିବେନି ପୁରା।
ଗଣେଶ ଦେଖି।
ରହ।
ମା ତାକୁ
ଏ ଦେଖ, ନନା ଖାଇବା ଆଣିଛନ୍ତି ମାଛଙ୍କୁ ଦେବା।
ଆସିକି
ଓହୋ, ଦେଖ, ମାଛ ମାନେ ଆସିବେ।
ପାଣି ଗରମ କରୁଛି ତ ଆସିବେ।
ବଡ଼ ବଡ଼ ମାଛ ଅଛନ୍ତି ନା?
ନା ନା, ସେ ମାଛ ବନେଇଛନ୍ତି। ଏ ସବୁ ନାଲି ମାଛ ଗୁଡ଼ାକ। କରୋନା ଯେତେବେଳେ ହେଇଥିଲା।
ଆଜ୍ଞା।
ଆସିବେ, ଆସିବେ।
ରହ, ଭିତରକୁ ଯା।
ଜାମା।
ଟିକେ ବାସ୍ନା ବାଜିଲେ ଆସିବେ ତ।
ସେ ମାନେ ଭେଳେଇ ଯାଆନ୍ତି।
ହଁ ହଁ
ଆଉ ଚୂନ ପଡ଼ୁଛି ତ, ସେ ମିଶି ହେଇଛନ୍ତି ଯାଇକି।
ନା କଣ ଏଇ ଯୋଉ ଶିଉଳି ଛାଡ଼ିବା ପାଇଁ?
ଶିଉଳି ଛାଡ଼ିବା ପାଇଁ, ମାଛ ପାଣିଟା ପରିଷ୍କାର କରିବା ପାଇଁ।
ଏଠି ଗାଧାନ୍ତି?
ବା ଗାଧାନ୍ତି, ଆଉ ଡଙ୍ଗା ଭସେଇବା ଦିନ କିଏ ଗାଧାଏ।
ହଁ।
ମା, ମୁଁ ଗାଧେଇବି ଖାଲି।
ଡାକ, ମାଛ ମାନଙ୍କୁ ଡାକ, କହ ଆସ।
ଆ।
ଧୀରେ।
କୁକୁର।
ଆ ଆ।
ମାଛ ନା କୁକୁର ସେଠି ଅଛି?
ମାଛ ମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଆସିଯାଉଛି।
ହଁ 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 ହଁ
ଚୂନ ପଡ଼ୁଛି ତ। ସେଥିପାଇଁ ତାକୁ ପାଣିଟା ଅସନା ଲାଗୁଛି।
କୁମ୍ଭୀର।
ପୁରୀରେ ନା ସେଇ ଗୋଟେ ପୋଖରୀ ନାହିଁ, ସେଇଠି ଯେମିତି ଦାନା ଦେଲେ ସେମାନେ ସବୁ ଆସି ଖାଇବେ।
ମୁଁ ଯାଉନି ତମେ।
ଗୋଡ଼ ଖସିଯିବ ବାପା।
15 ଫୁଟ ପୋଖରୀ ଏଟା। ତଳକୁ।
ମାନେ ଖାଲ କେତେ ହବ?
ସବୁ ମାଟି ନାହିଁ ତା ଦେହରେ, ଏଇ ପଥର।
ମାନେ ତଳେ ପଙ୍କ ନାହିଁ? ଆଉ ତଳଟା ମାନେ କଣ ସିମେଣ୍ଟରେ ହେଇଛି ତିଆରି?
ମାଙ୍କଡ଼ ପଥର ସବୁ ପ୍ଲାଷ୍ଟର ହେଇଛି।
ହଁ।
PhD ବାଲା ଏକୁ କରୁଛନ୍ତି।
ହଁ।
ମାଛ।
ପରିବେଶ ଗଭର୍ଣ୍ଣମେଣ୍ଟର।
ହଁ।
ମାଛ ଖାଆନ୍ତି?
ମାଙ୍କ ମନ୍ଦିର କ'ଣ ଗଭର୍ଣ୍ଣମେଣ୍ଟ ଅଣ୍ଡରର ନା ମାରପତ?
ଏଠି ଡୁବିଗଲେ କେତେ ସାଲ ଆଇବେ?
ସବୁ କିନ୍ତୁ ଗଭର୍ଣ୍ଣମେଣ୍ଟ।
ମା, ଏଠି ଡୁବିଗଲେ କେତେ ସାଲ ଆଇବେ?
ସେ ଆସିବେନି, ଖରା ହେଉଛି ନା ତାଙ୍କୁ ଆଉ।
ନହେଲେ ଆସି ସାରନ୍ତେଣି।
ନହେଲେ ସେତିକି ଆସିବେନି।
ହଁ।
ଇଏ ପାଣି ଝରଣା ପାଣି। ପାଣି ଝରୁଛି, ଏବାଟେ ବାହାରି ଯାଉଛି।
କୋଉ ପଟୁ ଝରୁଛି?
ଭିତରେ କୂଅ ସେବାଟେ ଆସୁଛି ଝରଣା ପାଣି ତ ଏଟା।
ହଁ, ମାଛ ମାନେ। ଆଉ ଜୟ ମା ବଢ଼େଇ ମା। ତମମାନଙ୍କୁ ଯଦି ଏ ବଢ଼େଇ ମାଙ୍କର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।